ଜୟ ଜଗନ୍ନାଥ ସାଙ୍ଗମାନେ, ହେଲା କେଉଁଝର ଜୁଡ଼ିଆ ଘାଟି। ଦେଖିପାରୁଥିବେ ଏମିତି କିଛି ଭିଉ ଅଛି ଜୁଡ଼ିଆ ଘାଟିର। ମୁଁ ଏବେ ଜୁଡ଼ିଆ ଘାଟି ଚଢ଼ୁଛି। ଜୁଡ଼ିଆ ଘାଟି ଏପଟେ ରହିଲା ମାର୍କେଟ, କେଉଁଝର ମାର୍କେଟ ସେଇଟା। ସେପଟେ ଗଲା ଯୋଡ଼ା ରୋଡ଼। ଏମିତି କିଛି ଭିଉ। ମୁଁ ଗାଡ଼ି ଭିତରୁ ସୁଟିଂ କରିଛି। ପାଗଟା ମେଘୁଆ କରିଛି ନା, ସେଥିପାଇଁ ଟିକେ ଏତେ ଖାସ୍ ଆସୁନି ଭିଡ଼ିଓଟେ। ତାପରେ ଆସିବ ଆମର ସାନଘାଗରା। ପିକନିକ୍ ସ୍ପଟ୍ସ ଫେମସ୍ ଜାଗା ସାନଘାଗରା, ଆପଣମାନେ ତ ଜାଣିଥିବେ ନିହାତି। ସାନଘାଗରା ଆସିଥିବେ ବୁଲିବା ପାଇଁ। ସବୁଠୁ ଉଚ୍ଚ ପଏଣ୍ଟ ରହିଲା ପାଣି, କେଉଁଝର ପାଣି ଟାଙ୍କି। ଏଇଠୁ ହିଁ ଟୋଟାଲ ମାର୍କେଟକୁ ପାଣି ସପ୍ଲାଏ ହେଉଛି, କେଉଁଝର ମାର୍କେଟକୁ। ଏଇ ଜାଗାଟା ପାଣି ଟୋଟାଲ ମାର୍କେଟକୁ ସପ୍ଲାଇ ହେଉଛି। ଏଇପରିକା କିଛି ଅଛି। ଏଇଟା ହେଲା ପାଣି ଲାଇନ୍ କେଉଁଝର ମାର୍କେଟ, ଅଲ୍ ମାର୍କେଟ ପାଇଁ। ତାପରେ ପରେ ଜୁଡ଼ିଆ ଘାଟି ଉଠି ସାରିଲି। ଏବେ ଆସିଲା, ଆସିନାହିଁ ତ ଆସିବ ସାନଘାଗରା। ଚାଲନ୍ତୁ ଯିବା, କୋଉଠି ସାନଘାଗରା ପଡ଼ିବ ଦେଖିବା। ଭିଡ଼ିଓକୁ ସ୍କିପ୍ କରିବେନି ଜମା, ଭଲ ଭଲ ଜାଗା ଦେଖେଇବି ଆପଣମାନଙ୍କୁ। ଜୁଡ଼ିଆ ଘାଟି ପରେ ପରେ ଡାଉନ୍ ଟିକେ ଉଠିଲା ପରେ ଏଇଟା ହେଲା ସାନଘାଗରା। ଏମିତି କିଛି ଅଛି ସାନଘାଗରାର ଭିଉ। ମୁଁ ଗାଡ଼ି ଉପରକୁ ଦେଖାଉଛି, ଗାଡ଼ି ଚଲାଉଛି ନା। ଏଇଭଳିଆ କିଛି ଦେଖନ୍ତୁ ସାନଘାଗରା ଭିଉ। ଆଉ ଗୋଟେ ଅଛି ମସ୍ତ ଜାଗା ବଡ଼ଘାଗରା, ସେ ଭିତରେ ରହିଯିବ ଟିକେ, ମିନିମମ୍ 4-5 କିଲୋମିଟର ଭିତରେ ରହିଯିବ। ଯଦି ବଡ଼ଘାଗରା ଯିବା ପାଇଁ ଆପଣ ଚାହୁଁଥିବେ, ତାହେଲେ ଏଇଟା ହେଲା ଅଞ୍ଜର। ଅଞ୍ଜର ପୂର୍ବରୁ ଜଷ୍ଟ ସାନଘାଗରା କ୍ରସ୍ କଲା ପରେ ଅଞ୍ଜର ପୂର୍ବରୁ ବାଁକୁ କଟିକି ଯିବାକୁ ପଡ଼ିବ ବଡ଼ଘାଗରା। ଜମା ଭିଡ଼ିଓ କି ସ୍କିପ୍ କରିବେନି, ଦେଖିବା ପାଇଁ ପାଇବେ। ଅଞ୍ଜର ଏଇଠୁ ହେଲା ବଡ଼ ଘାଗରା ପାଇଁ ଯିବା ପାଇଁ ରାସ୍ତା, ଏଇଟା ବଡ଼ ଘାଗରା ଯିବା ପାଇଁ। ଏଇଟା ହେଲା ଅଞ୍ଜର ହୋଟେଲ। ଆହୁରି ଅଛି ଜାଗା, ଯାଉ ଦେଖିବେ। ଶୁଆକାଠି, ଗନ୍ଧମାର୍ଦ୍ଦନ ମାଇନ୍ସ, ଯେଉଁଟା OMC mines କୁହାଯାଏ ଗନ୍ଧମାର୍ଦ୍ଦନ ପର୍ବତର। ଏଗୁଡ଼ା ଖାଲି ଗାଡ଼ି ଗୁଡ଼ା ଯାଉଛନ୍ତି ଲୋଡ଼ିଂ ପାଇଁ, ଆଇରନ୍ ଲୋଡ଼ କରିବେ OMC ମାଇନ୍ସରୁ। ଜମାରୁ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, କାହିଁକିନା ଭଲ ଭଲ ଜାଗା ଦେଖିବାକୁ ପାଇବେ। ଏଠି ହେଲା OMC ଖଣି ଅଞ୍ଚଳ ଗନ୍ଧମାର୍ଦ୍ଦନ ଲେଖା ହେଇଛି।
ଏପଟେ ଗୋଟେ ଯାଇଛି OMC ପାଇଁ ମାଇନ୍ସ ରାସ୍ତା ଲେଖା ହେଇଛି ଏଇଠି ବୋର୍ଡ଼ରେ, ଦେଖିପାରୁଥିବେ। ଏଠି ଗାଡ଼ି ସିରିଏଲ୍ ଲାଗିଛନ୍ତି। ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ସ୍କିପ୍ କରିବେ ନାହିଁ। ଆଉ ଚ୍ୟାନେଲ୍ରେ ନୂଆ ଆସିଥିବେ, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଲାଇକ୍ କରିବା ପାଇଁ ଜମା ଭୁଲିବେ ନାହିଁ। ପାଗଟା ମେଘୁଆ ହେଇଯାଇଛି ନା, କୋଡ଼ିଆ ହେଇଛି, ସେଥିପାଇଁ ଜଣା ଏତେ ଖାସ ଆସୁନି। ଏଇଠି ନୂଆ ଜିଓ ଟାଙ୍କି ଖୋଲା ହେଇଛି, ଖୋଲିଗଲା। ଓପନିଂ ହେଇନଥିଲା ଗୋଟେ, ଚାଲିଥିବ ଏବେ ନା କ'ଣ ଆଉ। ଏଇଟା ହଁ, ରନିଂ ହେଇଗଲାଣି ନା, ଆଉ ରନିଂ ଅଛି। ଏ ଜାଗାକୁ ଡଙ୍ଗା ପାଣି କଣ୍ଟା କୁହନ୍ତି। ଏ ହେଲା ଜିଓ, ରିଲାଏନ୍ସ ଜିଓ ଟାଙ୍କି। ତେଲ ପକେଇ ପାରିବେ ଏଠି। ଆଉ ଏଠି ହେଲା ଭାରତ ପେଟ୍ରୋଲିୟମ ବିଏସ୍ର, କନକ ଜୁଏଲାରୀ ବାଲା। ଏଠି ଲେଖା ହେଇଛି ଦେଖନ୍ତୁ, ସମ୍ବଲପୁର 214 କିଲୋମିଟର, ଦେବଗଡ଼ ରହିଲା 112, 121 କିଲୋମିଟର, ରାଉରକେଲା 114 କିଲୋମିଟର। ଏଠୁ ରାଉରକେଲାକୁ ଯାଇପାରିବେ, ଦେବଗଡ଼ ବାରକୁଟ ବି ଯାଇପାରିବେ ଆପଣ। ଏଟା ହେଲା ଯେଉଁ ସାମ୍ନାରେ ଯେଉଁ ପର୍ବତ ଦେଖାଯାଉଛି, ଏଟା ଗନ୍ଧମାର୍ଦ୍ଦନ ପର୍ବତ। ଆପଣମାନେ ତ ଦେଖିନଥିବେ କେବେ। ଏଟା ଗନ୍ଧମାର୍ଦ୍ଦନ ପର୍ବତ, ଦେଖିଦିଅନ୍ତୁ। ଏବେ ଯିବା ଡାହାଣକୁ, ଯିବା ଶୁଆକାଠି ମାର୍କେଟକୁ। ପୁଲିସ ବାବୁ ହାତ ମାରିଥିଲେ। ମୋର ତ ଅଲଗା ମାଲ ଅଛି ନା, ମୋର ଏଠି କିଛି ନାହିଁ। ଏଟା ହେଲା ଶୁଆକାଠିକୁ ଯିବା ଯାଉଛି ରାସ୍ତା। ଶୁଆକାଠି ପଶୁ ପଶୁ ଆପଣମାନେ ଶିବ ମନ୍ଦିରଟା ଦେଖିବା ପାଇଁ ପାଇବେ। ଏଠି କେମିତି କିଛି ଅଛି। ଟ୍ରାଫିକ୍ ପୁଲିସ ଛିଡ଼ା ହେଇଛି ଆଜ୍ଞା ରାସ୍ତାରେ। ଏଟା ଆଜ୍ଞା ଶୁଆକାଠି ସ୍କୁଲ। ଶୁଆକାଠି ମାଇନ୍ସ। ଏମିତି କିଛି ଶୁଆକାଠି ଏରିଆଟା ଦେଖନ୍ତୁ ଏଇଟା।
ଆପଣମାନେ ତ କେବେ ଦେଖିନଥିବେ କି ଆସିନଥିବେ ଶୁଆକାଠି। ମୁଁ ଆଜି ଆସିଛି ବୋଲି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି କିଛି ଶୁଆକାଠି। ମୁଁ କେଉଁଝର ପଟୁ ଆସି ଏଠୁ ଡାହାଣକୁ ଗଲେ ଆପଣଙ୍କୁ ଯିବେ ଶୁଆକାଠି ମାଇନ୍ସକୁ, ସିଧା ପଳେଇଲେ ରାଉରକେଲା, ଖଣ୍ଡାଧାର। ଶୁଆକାଠିର ଏମିତି କିଛି ବଜାରଟା। ଏଗୁଡ଼ା ସବୁ ମାଇନ୍ସ ଅଫିସ୍ ଗୁଡ଼ା। ଏଗୁଡ଼ା OMC ମାଇନ୍ସର ଅଫିସ୍। ଏ ଗଭର୍ଣ୍ଣମେଣ୍ଟ ମାଇନ୍ସ ନା। ଏଟା ମାଇନ୍ସ ଅଫିସ୍ OMCର। ସେଠି ଆଜ୍ଞା କ୍ୟାମେରା ଲାଗିଛି, ଦେଖୁଛି। ଏପଟେ OMC mines, ଏପଟେ OMC mines. ମା ଦୁର୍ଗା ମଣ୍ଡପ ଶୁଆକାଠି। ଏମିତି କିଛି ଅଛି ଆଜ୍ଞା। ଦେଖୁତ ଆଜ୍ଞା, ଏଇଟା ଅହରା ଗାଁ ଭିତରେ ପ୍ଲାଣ୍ଟ ବାଲା ଆଣିକି ବୋଧେ ପାଣି ଦେଉଛି ଗାଁରେ ଗାଁରେ ବୁଲେଇ ବୁଲେଇ। ଆମ ଗାଁରେ ତ ଏମିତି କିଛି ନାହିଁ। ଦେଖନ୍ତୁ କେତେ ଲୋକ ଆସିକି ପାଣି ନେଉଛନ୍ତି କେତେ ଜାଗାରେ ଏଥର। ଆପଣଙ୍କ ଆଡ଼େ ଏମିତି ପାଣି ଦିଆହେଉଛି ଗାଁରେ ଗାଁରେ ବୁଲେଇକି? ପାଣି ପାଇଁ ଲୋକମାନଙ୍କର କେତେ ଅସୁବିଧା। ବୋଧହୁଏ ଏତିକିରେ ଟାଙ୍କି ଖାଲି ହେଇଯିବ ପାଣିରେ। ଏପରି ପାଣି ନେଉଛନ୍ତି, କେତେ ହଇରାଣ ହେଇକି ଲୋକ ଦେଖନ୍ତୁ। ଆଉ ଯାହାର ପାଣି ଅଛି ତ ସେ ଭାଇ ପୁରା ପକଉଛି, ଆଉ ଯାହାର ପାଣି ନାହିଁ ସେ ଭାରି ହଇରାଣ ହେଉଛି। ସେ ଭାଇ ଜଣେ ପ୍ଲାଣ୍ଟରେ ଡ୍ୟୁଟି କରୁଥିଲେ ବୋଧେ, ପାଣି ଟାଇମ୍ ହେଲା, ସେ ପଳେଇ ଆସିଲେ ପାଣି ପୁରେଇବା ପାଇଁ। ଏବେ ପାଣି ପୁରେଇକି ଫେର ଡ୍ୟୁଟି ଯିବେ। ଏ ଭଉଣୀ ଜଣେ ଦେଖନ୍ତୁ ପାଣି ନେଉଛି, ସେ ଭଉଣୀ ଜଣେ ନେଉଛନ୍ତି, ଦୁଇ ଜଣ ଭଉଣୀ। କେତେ ଲୋକ ନେଇକି ପଳେଇଲେଣି। ମେନ୍ କଥା ହେଲା ପ୍ଲାଣ୍ଟଟା ଦେଖେଇନି ଆପଣଙ୍କୁ, ପ୍ଲାଣ୍ଟଟା ବି ଦେଖେଇଦେବା ଟିକେ। ଏଇଟା ହେଲା ଆପଣଙ୍କ ହରା ପ୍ଲାଣ୍ଟ ଆଜ୍ଞା। ଆପଣମାନେ ତ କେବେ ଦେଖିନଥିବେ କି ଆସିନଥିବେ, ମୁଁ ଆଜି ଆସିଛି ଅହରା ପ୍ଲାଣ୍ଟକୁ। ଏଇଟା ପ୍ଲାଣ୍ଟକୁ ଭିତରକୁ ଯାଇନି ତ, ମୁଁ ସାଇଡ଼୍ରେ ଅଛି। ଆଉ କାମ ଚାଲିଛି କିଛି, ଚାଲୁଅଛି ପ୍ଲାଣ୍ଟ। ଠିକ୍ ଅଛି ଆଜ୍ଞା,